ପୁଣି ସାମ୍ନାକୁ ଆସିଛି ଏକ ନୃଶଂସ ହତ୍ୟାକାଣ୍ଡ। ଶ୍ୱଶୁରକୁ ହତ୍ୟା କରିଛି ଜ୍ୱାଇଁ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେଇସିଙ୍ଗା ଥାନା ଅନ୍ତର୍ଗତ ଖୁଣ୍ଟାପୁର ଗ୍ରାମରେ। ଝିଅ ଜ୍ୱାଇଁ ଘରକୁ ଆସି ଜ୍ୱାଇଁ ହାତରେ ଜୀବନ ହାରିଲେ ଶ୍ୱଶୁର। ନୃଶଂସ ଭାବରେ ଦାଆରେ ଶ୍ୱଶୁରର ବେକ କାଟି ହତ୍ୟା କରିଛି ଜ୍ୱାଇଁ। ସୂଚନା ଅନୁଯାୟୀ, ଆଜି ଶ୍ୱଶୁର ରମେଶ ସିଂ କ୍ଷୀରିପଦା ଗାଁରୁ ଖୁଣ୍ଟାପୁର ଗାଁକୁ ନିଜ ନାତିକୁ ପ୍ରଥମାଷ୍ଟମୀ ପାଇଁ ନୂଆ ଲୁଗା ନେଇ ଆସିଥିଲେ। ତେବେ ରମେଶଙ୍କ ଝିଅ ନିଜ ଶାଶୁଘରେ ନ ରହି ଗତ କିଛିଦିନ ହେବ ବାପାଘର ପାଖରେ ରହୁଛି। କୌଣସି କାରଣରୁ ଝିଅ ଓ ଜ୍ୱାଇଁଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ପରେ ଝିଅ ଯାଇ ବାପଘର ପାଖରେ ରହୁଛି। ତେବେ ଆଜି ରମେଶ ତାଙ୍କ ଜ୍ୱାଇଁଙ୍କ ଘର ଖୁଣ୍ଟାପୁର ଗାଁକୁ ଆସିଥିବା ବେଳେ ତାଙ୍କ ଜ୍ୱାଇଁ ରାଜୁ ସିଂ ଓ ଜ୍ୱାଇଁଙ୍କ ଭାଇ ଲବ ସିଂ ମିଶି ଏକ ଧାରୁଆ ଅସ୍ତ୍ର ଦାଆରେ ବେକକୁ କାଟି ହତ୍ୟା କରିଛନ୍ତି। ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆରଏମ୍ ମେଡିକାଲ କଲେଜ ଏଣ୍ଡ ହସ୍ପିଟାଲକୁ ପଠାଇଛି। ତେବେ ହତ୍ୟାକାରୀ ଦୁଇ ଭାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ପକ୍ଷରୁ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।